ଟୋକିଓ ଅଲିମ୍ପିକ୍ସରେ ଭାରତର ରୋମାଞ୍ଚକର ବିଜୟ। ଆର୍ଜେଣ୍ଟିନାକୁ 3-1 ଗୋଲରେ ହରାଇଲା ଭାରତ। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 3-2 ଗୋଲରେ ପରାସ୍ତ କରିଥିଲା। ତେବେ ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଠାରୁ ଶୋଚନୀୟ ଭାବରେ ହାରିଯାଇଥିଲା। ତୃତୀୟ ମ୍ୟାଚ୍ରେ ସ୍ପେନ୍କୁ 3-0 ଗୋଲରେ ହରାଇଥିଲା ଭାରତ। ପୁଣି ଏକ ନୂଆ ବିଜୟ ଦେଖିଛି ଟିମ୍ ଇଣ୍ଡିଆ। ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ। ଡକ୍ଟର ଦାସ, ପୁଣି ଥରେ ଆପଣଙ୍କୁ ମୁଁ ସ୍ୱାଗତ କରିବି। ଗତଥରର ଅଲିମ୍ପିକ୍ସ ଗୋଲ୍ଡ ମେଡାଲିଷ୍ଟ ଆର୍ଜେଣ୍ଟିନାକୁ ପରାସ୍ତ କରିବା ଗୋଟେ ବଡ଼ ଖବର ଏବଂ ଖୁସି ଖବର କୁହାଯାଇପାରେ।
ହଁ, ପ୍ରଥମେ ତ ନିଶ୍ଚିତ ଭାବରେ କଳିଙ୍ଗ ଟିଭିର ସମସ୍ତ ଦର୍ଶକକୁ ନମସ୍କାର ଆଉ କଂଗ୍ରାଚୁଲେସନ ଯେ ସକାଳୁ ସକାଳୁ ଦୁଇଟି ଭଲ ଖବର ମିଳିଛି। ପିଭି ସିନ୍ଧୁ କ୍ୱାର୍ଟର ଫାଇନାଲ ପ୍ରବେଶ କଲେ ଏବଂ ଭାରତୀୟ ଦଳ ତ କ୍ୱାର୍ଟର ଫାଇନାଲରେ ଯିବ ବୋଲି ଆଶା କରାଯାଉଥିଲା। ଆପଣ ଜାଣିଥିବେ ଯୋଉ ପୁଲ ହେଇଛି, ସେ ପୁଲରେ ଆମେ ବର୍ତ୍ତମାନ ଖୁସି ହେବା କଥା ଯେ ଆମେ ଆଉ ବର୍ତ୍ତମାନ ଜର୍ମାନୀ କିମ୍ବା ବେଲଜିୟମ ସାଙ୍ଗରେ ଆମକୁ କ୍ୱାର୍ଟର ଫାଇନାଲ ଖେଳିବାକୁ ପଡିବନି। ଆମେ ନେଦରଲାଣ୍ଡ କିମ୍ବା ଗ୍ରେଟ୍ ବ୍ରିଟେନ ସାଙ୍ଗରେ ଆମେ କ୍ୱାର୍ଟର ଫାଇନାଲ ଖେଳିବାକୁ ଯାଉଛୁ, କାରଣ ଆମେ ନମ୍ବର 2 ଟିମ୍ ହିସାବରେ ଯେତେବେଳେ ଯିବୁ, ପୁଲ ବି ରେ ନମ୍ବର 3 ଟିମ୍ ସାଙ୍ଗରେ ଆମକୁ ଖେଳିବାକୁ ପଡିବ। ସେଟା ଆଇଦର ଗ୍ରେଟ୍ ବ୍ରିଟେନ ହେଇପାରେ, ନେଦରଲାଣ୍ଡ ହେଇପାରେ। ଏବଂ ନେଦରଲାଣ୍ଡର ଆପଣ ଜାଣିଥିବେ ଅଲିମ୍ପିକରେ ଏତେ ଭଲ ତାଙ୍କର ପରଫର୍ମାନ୍ସ ନାହିଁ, ଗ୍ରେଟ୍ ବ୍ରିଟେନ ମଧ୍ୟ ସେମିତି। କିନ୍ତୁ ଆମେ ଜର୍ମାନୀ କିମ୍ବା ବେଲଜିୟମ ସାଙ୍ଗରେ ଯଦି ଆମେ 3 ନମ୍ବର ହେଇ ଯାଇଥାନ୍ତେ, ତାହେଲେ ଜର୍ମାନୀ କିମ୍ବା ବେଲଜିୟମ ସାଙ୍ଗରେ ପଡିଥିଲେ ଆମର କ୍ୱାର୍ଟର ଫାଇନାଲ ନିଶ୍ଚିତ ଭାବରେ ଗୋଟେ ଟପ୍ ମ୍ୟାଚ୍ ମିଳିଥାନ୍ତା। ତେଣୁ ସେ ଦୃଷ୍ଟିରୁ ଇଣ୍ଡିଆକୁ ନିଶ୍ଚିତ ଭାବରେ ବହୁତ ଭଲ ଗୋଟେ ସୁଯୋଗ ମିଳିଛି ଯେ କ୍ୱାର୍ଟର ଫାଇନାଲରେ ଗୋଟେ ୱିକ୍ ଟିମ୍ ବି ପାଇକିରି ଆଗକୁ ଯିବା ପାଇଁ। ତେଣୁ ଆମେ ସମସ୍ତେ ସେଥିପାଇଁ ତାଙ୍କ ପରଫର୍ମାନ୍ସ, କେବଳ ଗୋଟିଏ ବ୍ୟାଡ୍ ପରଫର୍ମାନ୍ସ ଅଷ୍ଟ୍ରେଲିଆ ଏଗେନଷ୍ଟରେ ଛାଡ଼ିଦେଲେ ଏପର୍ଯ୍ୟନ୍ତ ଇଣ୍ଡିଆ ଟିମ୍ ବହୁତ ଭଲ ପ୍ରଦର୍ଶନ କରିଛି।
କିନ୍ତୁ ଡକ୍ଟର ଦାସ, ଆପଣଙ୍କ ହିସାବରେ ସବୁଠୁ ବଡ଼ ପଏଣ୍ଟ କ'ଣ ଜିତିବାର? କ'ଣ ବଡ଼ ପଏଣ୍ଟ ଥିଲା, କ'ଣ ବଡ଼ ପ୍ଲସ୍ ପଏଣ୍ଟ ଥିଲା ଯାହା ଟିମ୍ ଇଣ୍ଡିଆକୁ ଆର୍ଜେଣ୍ଟିନା ଠାରୁ ଜିତେଇ ଦେଲା ବୋଲି ଆମେ କହିପାରିବା?
ଆଜି ଆପଣ ଯୋଉ ପ୍ରକାର ଖେଳୁଥିଲା, ଆର୍ଜେଣ୍ଟିନା ଆମ ସାଙ୍ଗରେ ଖେଳୁଥିଲା, କାରଣ ଆପଣ ଜାଣିଥିବେ ୟୁରୋପିଆନ କିମ୍ବା ଅଷ୍ଟ୍ରେଲିଆନ ତାଙ୍କର ଯୋଉ ଷ୍ଟାଇଲରେ ସେମାନେ ଖେଳନ୍ତି, ସେମାନେ ପ୍ରଥମେ ଇଣ୍ଡିଆକୁ ମାନେ ସେମାନେ ଆଟାକିଂ ଖେଳନ୍ତି ନାହିଁ। ସେମାନେ ଇଣ୍ଡିଆ ପ୍ଲେୟାରଙ୍କୁ ବଲ୍ ପୋଜିସନରେ ରଖିକି ଇଣ୍ଡିଆ ପ୍ଲେୟାର ମାନଙ୍କୁ ଟାୟାର୍ଡ କରିବା ପାଇଁ ଚିନ୍ତା କରନ୍ତି। ଏବଂ ଆଜି ଆପଣ ଦେଖିଥିବେ ଯେ ଫାର୍ଷ୍ଟ ହାଫରେ, ଫାର୍ଷ୍ଟ ତିନିଟା କ୍ୱାର୍ଟରରେ ମଧ୍ୟ ଆମର ଇଣ୍ଡିଆର, ଥାର୍ଡ କ୍ୱାର୍ଟରରେ ଯାଇକରି ଫାର୍ଷ୍ଟ ଗୋଲ ଇଣ୍ଡିଆ ଦେଲା ଏବଂ ତାଙ୍କ ଅନୁସାରେ ଆମେ ଖେଳୁଥିଲୁ। ଫାର୍ଷ୍ଟ ଦିଟା କ୍ୱାର୍ଟରରେ ଆମେ ଗୋଲ କରିପାରିନଥିଲୁ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଲାଷ୍ଟ କ୍ୱାର୍ଟରରେ ନିଶ୍ଚିତ ଭାବରେ ଆର୍ଜେଣ୍ଟିନା ହଉ କି ୟୁରୋପିଆନ ଷ୍ଟାଇଲର ତାଙ୍କର ହକି ହଉ, ସେମାନେ ସବୁବେଳେ ଲାଷ୍ଟ କ୍ୱାର୍ଟରରେ ଆଟାକ୍ କରନ୍ତି ଏବଂ ସେଇ ଅନୁସାରେ ଆର୍ଜେଣ୍ଟିନା ଯାଉଥିଲା। ଏବଂ ଫୋର୍ଥ କ୍ୱାର୍ଟରରେ ଆପଣ ଜାଣିଥିବେ ସେମାନେ ଗୋଟେ ଗୋଲ ଦେଇକରି ବରାବରି କଲେ। ତାପରେ ନିଶ୍ଚିତ ଭାବରେ ଗୋଟେ ଡର ଆସିଯାଇଥିଲା ଯେ ହୁଏତ ନ୍ୟୁଜିଲାଣ୍ଡ ଯୋଉ ପ୍ରକାର ଭାବରେ ଖେଳୁଛି, ତାଙ୍କ ଷ୍ଟ୍ରାଟେଜିଟା ମାନେ ଇଏ ହେଇଯିବ, କାମୟାବ ହେଇଯିବ ବୋଲି। କିନ୍ତୁ ଇଣ୍ଡିଆ ବହୁତ ଭଲ ଖେଳିଲା। ଶେଷ ମୁହୂର୍ତ୍ତରେ ଦୁଇଟି ଗୋଲ କନଭର୍ଟ କରିଛି, ପେନାଲ୍ଟି କର୍ଣ୍ଣର କନଭର୍ଟ ହେଇଛି, ଫିଲ୍ଡ ଗୋଲ କନଭର୍ଟ କରିଛନ୍ତି। ଆଜି ଆପଣ ଜାଣିଥିବେ ଯେ ଇଣ୍ଡିଆ ଯେତିକି ଚାନ୍ସ ପାଇଥିଲା, ନିଶ୍ଚିତ ଭାବରେ ମାର୍ଜିନଟା 3-1 ନୁହଁ, ନିଶ୍ଚିତ ଭାବରେ 4-1 କି 5-1 ହବା କଥା। କିନ୍ତୁ ଯାହା ହଉ, ସେଇଟା ଡେ ଉପରେ ନିର୍ଭର କରେ ଏବଂ ଗୋଲର କନଭର୍ସନ ବି ଲକ୍ ଉପରେ ନିର୍ଭର କରେ। ତେଣୁ ଯାହା ହଉ, ଇଣ୍ଡିଆ ବହୁତ ଭଲ ପ୍ରଦର୍ଶନ କରିଛି। ପର୍ଟିକୁଲାରଲି ମୁଁ ଏଇଥିପାଇଁ ଖୁସି ଯେ ଫୋର୍ଥ କ୍ୱାର୍ଟରରେ ଇଣ୍ଡିଆର ପ୍ରଦର୍ଶନ ବହୁତ ଭଲ ଅଛି।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ, ଆମ ସହିତ ଯୋଡ଼ି ହୋଇଥିଲେ। ଆର୍ଜେଣ୍ଟିନାକୁ ହକିରେ ହରାଇଛି ଭାରତ। ଇଏ ସକାଳୁ ସକାଳୁ ଗୋଟେ ବଡ଼ ଖବର କୁହାଯାଇପାରେ। ଏକରେ ପିଭି ସିନ୍ଧୁଙ୍କର କ୍ୱାର୍ଟର ଫାଇନାଲକୁ ଏଣ୍ଟ୍ରି ଏବଂ ଦୁଇରେ ଆର୍ଜେଣ୍ଟିନାକୁ ଭାରତ ହରାଇବାର, ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଅମୂଲ୍ୟ ବିହାରୀ, ହକି କୋଚ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଏହି ବିଜୟକୁ ଆପଣ କେମିତି ଦେଖିବେ ଏବଂ ଏହି ବିଜୟର ଶ୍ରେୟ ଟିମ୍ ଇଣ୍ଡିଆର ଆପଣ କାହାକୁ ଦେବାକୁ ଚାହିଁବେ?
ଡେଫିନେଟଲି ଭାରତ ଲାଗି ଗୋଟେ ଗୌରବ ଦିନ ଆଜି, କାରଣ ଆଜି ଜିତ୍ଟା ଗୋଟେ ଭାରତ ପାଇଁ ନିହାତି ଦରକାର ଥିଲା, କାରଣ ଆଗରୁ ସେମାନେ 6 ପଏଣ୍ଟରେ ଥିଲେ। ଆଉ ଯେତେବେଳେ 1-1 ଡ୍ର ହେଇଗଲା, ସେତେବେଳେ ନିଶ୍ଚିତ ଭାବରେ ସମସ୍ତ ଭାରତବାସୀ ନିଶ୍ଚିତ ହତାଶ ହେଇଥିବେ ଯେ କାରଣ ନେକ୍ସଟ, କାରଣ ଆର୍ଜେଣ୍ଟିନାକୁ ପଏଣ୍ଟର ଆବଶ୍ୟକତା ଥିଲା। ଇଣ୍ଡିଆ ତ ଡେଫିନେଟଲି ଡ୍ର କରୁଥିଲା ବି ଇଣ୍ଡିଆ 7 ପଏଣ୍ଟକୁ ଆସୁଥିଲା। ଯାହା ହଉ, କିନ୍ତୁ ଭାରତ ତାର ଫୋର୍ଥ କ୍ୱାର୍ଟରରେ ବହୁତ ଭଲ ଖେଳିଲା, ଯୋଉଟା କି ମାନେ ଭାରତ କେବେ କରେ। ଲାଷ୍ଟ ମୋମେଣ୍ଟରେ ଭାରତ ସବୁବେଳେ ଲାଷ୍ଟ 5 ମିନିଟ୍ସରେ ଭାରତର ସବୁବେଳେ ୱିକ୍ ପଏଣ୍ଟ ଥାଏ ଯେ ସେ ଲୁଜ୍ କରେ। କିନ୍ତୁ ଆଜି ଗୋଟେ ଭଲ ଯେ ଲାଷ୍ଟ କ୍ୱାର୍ଟରରେ, ଫୋର୍ଥ କ୍ୱାର୍ଟରରେ ଭାରତ ଜିତିଲା। ଆଜି ଗୋଟେ ନୂଆ ଜିନିଷ ଆପଣ ଦେଖିଥିବେ, ମାନେ ଯୋଉ 2 ମିନିଟର ଯୋଉଟା ଗ୍ୟାପ୍ ଥିଲା, ସେଟାକୁ ମାନେ ବେଶୀ ହଟ୍ କ୍ଲାଇମେଟ ଥିଲା, ସେଥିପାଇଁ ସେଟା ହଟ୍ କ୍ଲାଇମେଟଟାକୁ ଆଜି ଅଧିକା ଟାଇମ ଦେଲେ। ତାପରେ ବି ଭାରତ ଆଜି ଭଲ ଖେଳିଛି। ଆଉ ଆମର ଯୋଉ ବିଜୟ ଦେବା ଯେ ଡେଫିନେଟଲି ଆମର ଡିଫେନ୍ସ ବହୁତ ଭଲ ଅଛି, କାରଣ ତାଙ୍କୁ ବେଶୀ ତାଙ୍କର ମାନେ ଆର୍ଜେଣ୍ଟିନାର ଡିଫେନ୍ସ ଲାଇନ ଯୋଉ ସରି ପେନାଲ୍ଟି କର୍ଣ୍ଣରଟା ବହୁତ କନଭର୍ସନ ବହୁତ ଭଲ। ଆଉ ଆଜି ଆମେ ବେଶୀ ତାଙ୍କୁ ଦେଇନାହୁଁ, ଦୁଇଟା ପେନାଲ୍ଟି କର୍ଣ୍ଣର ଦେଇଛୁ, ତିନିଟା ପେନାଲ୍ଟି କର୍ଣ୍ଣର ଦେଇଛୁ, କିନ୍ତୁ ସେଥିରେ ସେମାନେ ସକ୍ସେସ ହେଇନାହାନ୍ତି। ଆମର ପେନାଲ୍ଟି କର୍ଣ୍ଣରରେ ଆମେ ସକ୍ସେସ ହେଇଛୁ। ଆମ ରୁପିନ୍ଦର ପାଲ ବି ଭଲ ଫାଷ୍ଟ ଯୋଉ ବିଜୟ ଦେଲେ, ସେଟା ଆମକୁ ଗୋଟେ ବହୁତ ଭଲ ମାନେ ଜଣେଇଲା ଯେ ଆମକୁ ମାନେ ଭଲ ଖେଳି ପାରିଲୁ। ଆମର ଫିଲ୍ଡ ଗୋଲ ବେଶୀ ହଉନଥିଲା, ଆଜି ବିବେକ ସାଗର ବି ଫୁଲ ଗୋଲ କଲେ। ଆଉ ମାନେ ସବୁ ଜିନିଷ ଆମେ ଦେଖିଲେ ଆମର ଟିମ୍ ଆସ୍ତେ ଆସ୍ତେ ଉପରକୁ ଯାଉଛି। ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ଆମେ ଯେତିକି ଯୋଉ ଜିନିଷଟା ଆମେ ଆଗରୁ ହରଉଥିଲେ, ଆଜି ସେଇ ଜିନିଷଟାକୁ ଆମେ ପାଇଛୁ। ମାନେ ଲାଷ୍ଟ କ୍ୱାର୍ଟର ଆମେ ସବୁ ଲୁଜ କରୁଥିଲୁ, ପେନାଲ୍ଟି କର୍ଣ୍ଣର ଫିଲ୍ଡ ଗୋଲ ହେଇପାରୁନଥିଲା, ଫିଲ୍ଡ ଗୋଲ ବି ହେଇପାରୁଛି, ଦି ଦିଟା ଫିଲ୍ଡ ଗୋଲ ଆମେ ନେଇପାରୁଛୁ। ଏସବୁ ଦେଖିଲେ ଆଜି ବିବେକ ସାଗର ଦେଖିଲେ, ଆପଣ ଦେଖିଲେ ହରମନପ୍ରୀତ ପେନାଲ୍ଟି କର୍ଣ୍ଣର ଗୋଲ ମାରିଲେ। ଯୋଉମାନେ ପେନାଲ୍ଟି କର୍ଣ୍ଣରରେ ଆମେ ପ୍ରାୟ ଅଧିକାଂଶ ଗୋଲ ଆମେ ପେନାଲ୍ଟି କର୍ଣ୍ଣର ନେଇପାରୁଛୁ। ଡେଫିନେଟଲି ଆମ ଫରୱାର୍ଡ ଲାଇନ ଆମେ ପେନାଲ୍ଟି କର୍ଣ୍ଣର କ୍ରିଏଟ କରିବାରେ ବି ସୁବିଧା ମାନେ ସାହାଯ୍ୟ କରୁଛନ୍ତି।
ବିଲକୁଲ ସାର୍, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଟିମ୍ ଇଣ୍ଡିଆର ଏହି ଆମେ କହିପାରିବା ଏହି ଫର୍ମ ଆଗାମୀ ସମୟରେ ଆଗକୁ ବଢ଼ିବାରେ ସହାୟକ ହେବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଅମୂଲ୍ୟ ବିହାରୀ, ବର୍ତ୍ତମାନର ଏକ ଖୁସି ଖବର ଉପରେ ଅଧିକ ଆଲୋଚନା କରୁଥିଲେ।